ଆସୁଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଚଇତି ପର୍ବ। ଏଥରକ ପାଳିତ ହେବ ମାଙ୍କର 86ତମ ଚଇତି ପର୍ବ। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ହୋଇଛି ପ୍ରସ୍ତୁତି। ଶାଳ ବଣର ରାଣୀଙ୍କର ବାର୍ଷିକ ଉତ୍ସବ ପାଳନ ପାଇଁ ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ନଡ଼ିଆ ରାଣୀଙ୍କର ଏହି ଚଇତି ପର୍ବ ଆସନ୍ତା 9 ତାରିଖରୁ ଆରମ୍ଭ ହୋଇ 15 ତାରିଖ ଯାଏଁ 7 ଦିନ ଧରି ଚାଲିବ। ଏହି ପର୍ବ ମାଙ୍କର ବାର୍ଷିକ ଉତ୍ସବ ଭାବେ ମଧ୍ୟ ପାଳିତ ହୋଇଥାଏ। କରୋନା ଯୋଗୁଁ ଗତ 2 ବର୍ଷ ଧରି ମାଙ୍କର ଏହି ଉତ୍ସବ ପାଳନ ବନ୍ଦ ଥିବାରୁ ଏଥରକ ପର୍ବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଚଇତି ପର୍ବ ଅବସରରେ 7 ଦିନ ଧରି ମା ତାରିଣୀ ସୁନାବେଶରେ ଦର୍ଶନ ଦେବେ। ଏହି ସମୟରେ ମନ୍ଦିର ପରିସରରେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ ଆଦି ଅନୁଷ୍ଠିତ ହେବ। ପର୍ବ ପାଇଁ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏଣୁ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏଥିସହିତ ପର୍ବ ବେଳେ ମାଙ୍କ ପୂଜା ପାଇଁ ଅଧିକ ସଂଖ୍ୟକ ପୂଜକ ନିୟୋଜିତ ହେବେ ବୋଲି ପୂଜକ ସଂଘ ପକ୍ଷରୁ କୁହାଯାଇଛି।
86ତମ ଚଇତି ପର୍ବ ପାଳନ କରାହେଉଛି ଏଥର। ଆମର କୋଭିଡ଼ କଟକଣା ଯୋଗୁଁ ଯେଉଁ 2 ବର୍ଷ ହେଲା ବନ୍ଦ ଥିଲା, ଭକ୍ତଙ୍କ ମନରେ ବହୁତ ଦୁଃଖ। ତେଣୁକରି ଆମର ଚଇତି ପର୍ବ ଅପ୍ରିଲ ମାସ 9 ତାରିଖରୁ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଆଉ ଭକ୍ତଙ୍କୁ ମା ସୁନା ବେଶରେ ଦର୍ଶନ ଦିଅନ୍ତି। ଆଉ ଆମେ ଭକ୍ତମାନଙ୍କୁ ଯେମିତି ଦର୍ଶନ କରିବେ ଶାନ୍ତି ଶୃଙ୍ଖଳାରେ, ଆମେ ପୂଜକମାନେ ଅଧିକରୁ ଅଧିକ ନିୟୋଜିତ ହେଇଥାଉ। 7 ଦିନ ଧରିକି ମାଆଙ୍କର ପ୍ରଥମେ ସ୍ନାନ କରାହେଇଥାଏ, ତାପରେ ମାର୍ଜଣା, ମଙ୍ଗଳ ଆଳତୀ ଏବଂ ଷୋଡ଼ଶ ପୂଜା ଉପଚାରରେ ମାଆଙ୍କୁ ପୂଜା କରାହେଇଥାଏ। ଆଉ ମା 7 ଦିନ ସାରା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଖୁସିର କଥା ହେଇକି ସମସ୍ତଙ୍କ ମନରେ, 2 ବର୍ଷ ଯେହେତୁ କୋଭିଡ଼ ପାଇଁ ବନ୍ଦ ଥିଲା, ସମସ୍ତଙ୍କ ମନରେ ବହୁତ ଖୁସି, ଆମେ ବି ମଧ୍ୟ ଖୁସି। ଭକ୍ତମାନେ ଆସିକି ମାଆଙ୍କର ଦର୍ଶନ କରନ୍ତୁ ଏବଂ ଯାହା ମାନସିକ ଶୁଭକାମନା ମାଆଙ୍କୁ ଜଣାନ୍ତୁ।
ଆମେ ଗୋଟେ ଓଡ଼ିଆ ଭାବରେ ସବୁବେଳେ ସବୁ ପର୍ବକୁ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥାଉ। ଆଉ ଏଥର ମଧ୍ୟ ଚଇତି ପୂର୍ଣ୍ଣିମାକୁ ବହୁତ, ଯେହେତୁ ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ବ, ମାଆଙ୍କର ପ୍ରିୟ ପର୍ବ, ତେଣୁକରି କିନ୍ତୁ କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ଆମେ ସେ ସୁଯୋଗକୁ ହାତଛଡ଼ା କରିଦେଇଥିଲେ, ଯାହାଦ୍ୱାରା ମାଆଙ୍କ ଦର୍ଶନ ମିଳୁନଥିଲା। ଏବଂ ଆଗାମୀ ଦିନରେ ଯେଉଁ ମାଆଙ୍କ ଚଇତି ପର୍ବ ଆସୁଛି, ସେଥିରେ 7 ଦିନ ଧରି ମାଆଙ୍କର ସୁନାବେଶ ଦର୍ଶନ କରିବା ପାଇଁ ମିଳେ। ତ ଆମେ ମଧ୍ୟ ଚେଷ୍ଟା କରିବୁ ସେଇ ପର୍ବରେ ଆସିକି ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ରଖାଯାଇଛି, ଶାନ୍ତି ଶୃଙ୍ଖଳା କିପରି ବଜାୟ ରଖାଯାଇପାରିବ ଏବଂ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରିପାରିବେ।
ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ସେହିଭଳି ଅଂଶୁଘାତର ମୁକାବିଲା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ତିଆରି ହୋଇଛି। ମନ୍ଦିର ପରିସର ଭିତରେ ଓ ବାହାରେ ପୋଲିସ ଫୋର୍ସ ମୁତୟନ ହେବେ। ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖିବେ। ଏଥିସହ ଚଇତି ପର୍ବରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଓ ଯୁବକ ସଂଘମାନେ ସହଯୋଗର ହାତ ବଢ଼ାଇଛନ୍ତି।
ଗତ 2 ବର୍ଷ ଧରି କୋଭିଡ଼ କଟକଣା ଯୋଗୁଁ ମାଆଙ୍କର ଚଇତି ପର୍ବ ବନ୍ଦ ଥିଲା। ଚଳିତ ବର୍ଷ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚଇତି ପର୍ବ ହେବାକୁ ଯାଉଛି ଏବଂ ଧୁମଧାମରେ ପାଳନ ହେବା ପାଇଁ ଯାଉଛି। ତେଣୁ ଏ ଅବସରରେ ଭକ୍ତମାନଙ୍କର ସୁବିଧା ନିମନ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଆଞ୍ଚଳିକ ଲୋକକଳାର କାର୍ଯ୍ୟକ୍ରମ ରହିଛି। ବିଶେଷ ଆକର୍ଷଣ ରହିଛି ମାଆଙ୍କର ଯେଉଁ ଚଇତି ପର୍ବ ପାଇଁ ପ୍ରତିଦିନ ସେ ସୁନାବେଶରେ ସଜ୍ଜିତ ହେବେ, ଯାହାଫଳରେ କି ଲୋକମାନେ ସେଇଟା ଦେଖିବା ପାଇଁ ସୁଯୋଗ ପାଆନ୍ତିନି। ତେଣୁ ଏଇ ପଣା ସଂକ୍ରାନ୍ତିରେ ବା ଚଇତି ପର୍ବରେ ସେଇ ଜିନିଷକୁ ଦେଖିବା ପାଇଁ, ମାଆଙ୍କର ସୁନାବେଶକୁ ଦେଖିବା ପାଇଁ ଲୋକମାନେ ଆକୃଷ୍ଟ ହୋଇ ବହୁତ ଓଡ଼ିଶା ବାହାରୁ ମଧ୍ୟ ଧାଇଁ ଆସନ୍ତି ଏଇ ବେଶ ଦେଖିବା ପାଇଁ। ତେଣୁ ଇଏ ବିଶେଷ ମହନୀୟ ମାଆଙ୍କର ସୁନାବେଶ। ଏବଂ ଆଉ ଯେଉଁ କଥା କହିଲେ ଆପଣ, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଭକ୍ତମାନଙ୍କର ସୁବିଧା ନିମନ୍ତେ ବିଭିନ୍ନ ପ୍ରକାର ସୁବିଧା କରାହେଇଛି, ଯେଉଁମାନେ କି ଲୋକମାନେ ଆଉ ହଇରାଣ ହେବେ ନାହିଁ, ଯେମିତି ସୁରୁଖୁରୁରେ ଆସି ମାଆଙ୍କର ଏଇ ଚଇତି ପର୍ବକୁ ଉପଭୋଗ କରିବେ।
ଦେଖନ୍ତୁ, ମାଆଙ୍କର ଚଇତି ପର୍ବ କୋଭିଡ଼ କଟକଣା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା।
ତେଣୁ ଏପ୍ରିଲ 9ରୁ 15 ତାରିଖ 7 ଦିନ ବ୍ୟାପୀ ଏହି ଚଇତି ପର୍ବ ହେବ। ଏହା 86ତମ ଚଇତି ପର୍ବ। ଆଉ ବିଶେଷ କରି ପଣା ସଂକ୍ରାନ୍ତି, ଯାହାକି ମାଆଙ୍କର ବଡ଼ ପର୍ବ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ସେଥିପାଇଁ ଟ୍ରଷ୍ଟ ପକ୍ଷରୁ ପ୍ରସ୍ତୁତି ସମସ୍ତ କରାଯାଇଛି। ବିଶେଷ କରି ଗ୍ରୀଷ୍ମ ପ୍ରବାହ ପାଇଁ ମନ୍ଦିର ସମ୍ପୂର୍ଣ୍ଣ ପରିସରକୁ ତାରପୁଲିନ୍ ବା ଟେଣ୍ଟ ଦ୍ୱାରା ଛାଉଣି କରାଯାଇଛି ଏବଂ ବାରିକେଡ଼ର ବ୍ୟବସ୍ଥା କରାଯାଇଛି, ଯାହାକି ଭକ୍ତମାନେ ଶୃଙ୍ଖଳା ଦର୍ଶନ କରିବେ। ବିଶେଷ କରି ଭୋଗ ଡାଲା ଧାଡ଼ି ଅଲଗା ଏବଂ ସାଧାରଣ ଦର୍ଶନ ବ୍ୟବସ୍ଥା ପାଇଁ ଅଲଗା କରାଯାଇଛି। ଆଉ ମୁଖ୍ୟ ଦ୍ୱାର ଦେଇ ସମସ୍ତେ ପ୍ରବେଶ କରିବେ, ପ୍ରସ୍ଥାନ ଦ୍ୱାର ଦେଇ 4 ନମ୍ବର ଗେଟ୍ ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯାଇ ସ୍ଥାନୀୟ ପ୍ରଶାସନ ଏବଂ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ନେଇ ସମସ୍ତ ପ୍ରକାର ସହଯୋଗ କରିବେ ଏବଂ ପୋଲିସ ପ୍ରଶାସନ ରହି ଶୃଙ୍ଖଳା ଦର୍ଶନ ବ୍ୟବସ୍ଥା କରିବେ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲେଣି, ଆଉ ମାତ୍ର 5 ଦିନ ରହିଲା। ନିଶ୍ଚିତ ଭାବେ କିପରି ଏହା ସମ୍ପୂର୍ଣ୍ଣ ହେବ କାର୍ଯ୍ୟ, ତାକୁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ତ୍ୱରାନ୍ୱିତ କରାଯାଉଛି।
ତେବେ ଏହି ଚଇତି ପର୍ବ ଅବସରରେ 7 ଦିନ ଧରି ମାଙ୍କ ପୀଠରେ ଭଜନ ସମାରୋହ, ପ୍ରବଚନ, ବାଦୀପାଲା ଆଦି ଅନୁଷ୍ଠିତ ହେବ। ଫଳରେ ମାଙ୍କ କ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।